ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେ ଆମର ଗତ 26 ତାରିଖ ଦିନ ପିଲାମାନଙ୍କର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ କ୍ଲାସ୍ର ସିଲାବସ୍ରୁ 30% ପାଠକୁ ରିଡକ୍ସନ୍ କରାଇ ନୂଆ ସିଲାବସ୍ ସେମାନଙ୍କର ଦିଆଯାଇଛି। ଏ ନୂଆ ସିଲାବସ୍ କେବେ ଆସିବ, ନୂଆ ସିଲାବସ୍ କିପରି ହେବ, ଏସବୁ ନେଇ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ବହୁତ ସନ୍ଦେହରେ ଥିଲେ। କେତେ ପରସେଣ୍ଟ ପାଠ ରିଡକ୍ସନ୍ ହେବ, କେଉଁ କେଉଁ ବିଷୟ ରିଡକ୍ସନ୍ ହେବ, ଏସବୁକୁ ନେଇ ଚିନ୍ତିତ ଥିଲେ। ସେ ବାବଦରେ 26 ତାରିଖ ଦିନ ଆମର ନୂଆ ସିଲାବସ୍ ଆସିଯାଇଛି। ଆମେ ଆଜି ଆଲୋଚନା କରିବା ସପ୍ତମ ଶ୍ରେଣୀର ନୂଆ ସିଲାବସ୍ରେ ଯେଉଁ 30% ପାଠ କଟିଛି, କେଉଁ କେଉଁ ବିଷୟରୁ କେଉଁ କେଉଁ ଚାପ୍ଟର ଗୁଡ଼ିକ କଟିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ ମଧ୍ୟ କରିବେ।
ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର ନୂଆ ସିଲାବସ୍ଟି। ଦେଖନ୍ତୁ, ସାହିତ୍ୟ ସୌରଭ ଯେଉଁ ସାହିତ୍ୟ ବହି ରହିଲା ସପ୍ତମ ଶ୍ରେଣୀର, ତା'ର ଚାପ୍ଟର 2, 4, 8, 9, 11, 14, ଏହିପରି ଛଅଟି ଚାପ୍ଟର ସାହିତ୍ୟ ବହିରୁ କଟିଛି। ତାପରେ ଇଂଲିଶ ରିଡ଼ର ବହିରୁ ପାର୍ଟ 1ର ଚାପ୍ଟର 3 ଆଉ ପାର୍ଟ 2ର ଚାପ୍ଟର 2 ଆଣ୍ଡ 7 ଆଉ ସେ ଦୁଇଟାକର ଫଲୋଅପ୍ ଲେସନ୍ କଟିଛି। ସେମିତି ପାର୍ଟ 2ର ଚାପ୍ଟର 8 ଆଉ ତା'ର ଫଲୋଅପ୍ ଲେସନ୍ ମଧ୍ୟ କଟିଛି। ତାପରେ ଦେଖିବା ଚାଲନ୍ତୁ, ଗଣିତର ଚାପ୍ଟର 6, 11, 12 ଆଉ 10, ଏମିତି ଚାରିଟା କଟିଛି। 6, 11, 12 ଆଉ 10 କଟିଛି ଗଣିତର। ବିଜ୍ଞାନର ସେହିପରି ପାଞ୍ଚଟି ଚାପ୍ଟର କଟିଛି। କ'ଣ କ'ଣ ପାଞ୍ଚଟି ନା ଚାପ୍ଟର 8, ଚାପ୍ଟର 11, ଚାପ୍ଟର 15, ଚାପ୍ଟର 13, ଚାପ୍ଟର 16। ତାପରେ ଦେଖନ୍ତୁ, ସେମିତି ଭାଷା କଳିକା ବହିର ଚାପ୍ଟର 9, ଚାପ୍ଟର 10, ଚାପ୍ଟର 21ର ପାର୍ଟ 1, ଚାପ୍ଟର 16, ଚାପ୍ଟର 17, ପୁଣି ଚାପ୍ଟର 21ର ପାର୍ଟ 2। 21ର ପାର୍ଟ 1 ଅଛି, ପାର୍ଟ 2 ମଧ୍ୟ ଅଛି। ସେମିତି ଭୂଗୋଳର ଚାପ୍ଟର 4, ଚାପ୍ଟର 5, ଚାପ୍ଟର 6, ମାନେ ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ ପର୍ଯ୍ୟନ୍ତ ଏଗୁଡ଼ା ସବୁ କଟିବ। ମାନେ ପେଜ୍ ଆମର 83ରୁ 86 ପର୍ଯ୍ୟନ୍ତ ପେଜ୍ କଟିବ। ତାପରେ ରହିଲା ଇତିହାସ ରାଜନୀତି ବିଜ୍ଞାନ ବହିରୁ କଟୁଛି। ସେମିତି ହିଷ୍ଟ୍ରିର ଚାପ୍ଟର 1, ନୂତନ ଧର୍ମ ଓ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି, ଚାପ୍ଟର 3ର ମୋଗଲ ଶାସକ ମାନଙ୍କ ଅନ୍ୟ ଶାସକମାନଙ୍କ ସହ ସମ୍ପର୍କ, ମାନେ ପେଜ୍ ଆମର ରହିଲା 56 ପେଜ୍ରୁ 59 ପେଜ୍ ପର୍ଯ୍ୟନ୍ତ ରହିଲା ହିଷ୍ଟ୍ରି। ସେମିତି ମେରି ହିନ୍ଦୀ ପୁସ୍ତକର ଚାପ୍ଟର 10, 11 ଆଉ 13, 12, ଏଗୁଡ଼ାକ ମେରି ହିନ୍ଦୀ ପୁସ୍ତକରୁ ଚାରୋଟି ଚାପ୍ଟର କଟୁଛି। ଏଗୁଡ଼ା ସବୁ ରହିଲା ଆମର ନୂଆ ସିଲାବସ୍ ଅନୁସାରେ ଯେଉଁ ପାଠ ଗୁଡ଼ାକ ସପ୍ତମ ଶ୍ରେଣୀର ରିଡକ୍ସନ୍ ହେଇଛି ବା ଯେଉଁ ପାଠ ଗୁଡ଼ାକ ସପ୍ତମ ଶ୍ରେଣୀର କଟିଯାଇଛି, ଏଗୁଡ଼ିକ ଆମର ରହିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।